ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏହି ଟଙ୍କିକିଆ କଏନ୍ ସାହାଯ୍ୟରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବି। ଏହି ଟଙ୍କିକିଆ କଏନ୍ ଦ୍ୱାରା ଆପଣ ଦୁନିଆର ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି ଏବଂ ସେ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେଇ ଝିଅକୁ ଆପଣ ବାହା ହେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ସେହି ଚମତ୍କାରୀ ବଶୀକରଣ ବିଧି ବିଷୟରେ କହିବି। ପ୍ରିୟ ଭକ୍ତଗଣ, ପ୍ରଥମେ ଗୋଟେ ସାଧା କାଗଜ ନେବେ ଏବଂ କାଗଜର ମଝିଆମଝି ଟଙ୍କିକିଆ କଏନ୍ ରଖିବେ। ଯେଉଁ ଜାଗାରେ ମୁଁ ରଖିଛି, ଆପଣ ସେହି ଜାଗାରେ ପ୍ରଥମେ ଟଙ୍କିକିଆ କଏନ୍କୁ ରଖିବେ ଏବଂ କ'ଣ କରିବେ, ମୁଁ ପୂଜା ଲେଖିଲି, ଆପଣ ସେହି ପୂଜା ବଦଳରେ ଭଲ ପାଉଥିବା ଝିଅର ନାମ, ଟଙ୍କିକିଆ କଏନ୍ର ତଳେ ପ୍ଲସ୍ର ଚିହ୍ନ ଏବଂ ମୁଁ ଯେଉଁଠି ରାଜୁ ଲେଖିଲି, ରାଜୁ ବଦଳରେ ଆପଣ ନିଜର ନାମକୁ ଲେଖିବେ। ଏବଂ ଏହି ବିଧିଟିକୁ ଆପଣମାନେ ଶନିବାର ଦିନ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ କରିବେ। ଉତ୍ତର ଦିଗକୁ ମୁହଁ କରି ବସି କରିବେ ଏବଂ ଆପଣ ଏକ ସୁନସାନ ଏବଂ ଶାନ୍ତିପୂର୍ଣ୍ଣ ଜାଗାରେ କରିବେ। ଏହି ବିଧି କରୁଛନ୍ତି ବୋଲି ଯେପରି ଭାବେ କେହି ନ ଜାଣନ୍ତି, ଏହି କଥାଟିକୁ ନିହାତି ଧ୍ୟାନ ଦେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଯାହା ମୁଁ ଲେଖୁଛି କ'ଣ? ଓଁ ତନ୍ ତନ୍ ତନ୍ମଧ୍ୟେ ଆମୁକଂ ବଶ୍ୟಂ ସ୍ୱାହା। ଭଲ ଭାବରେ ଦେଖି ନିଅନ୍ତୁ ମନ୍ତ୍ରଟି। ଓଁ ତନ୍ ତନ୍ ତନ୍ମଧ୍ୟେ ଆମୁକଂ ବଶ୍ୟಂ ସ୍ୱାହା। ଆମୁକଂ ଜାଗାରେ ପୂଜା, ମୁଁ ପୂଜା ଲେଖିଛି, ଯେହେତୁ ପୂଜା କହିବି, କିନ୍ତୁ ଆପଣ ନିଜ ପ୍ରେମିକାର ନାଁ କହିବେ, ଯାହା ନାଁ ଲେଖିଥିବେ। ଏବଂ ସେହି ଟଙ୍କିକିଆ କଏନ୍ ଉପରେ ଆପଣ ଅଳ୍ପ ଟିକିଏ ନାଲି ସିନ୍ଦୁର ପକାଇଦେବେ ଏବଂ ସେହି ମନ୍ତ୍ରଟିକୁ ଆପଣମାନେ ଲଗାତାର 51 ଥର ଜପ କରିବେ। ମନ୍ତ୍ରଟିକୁ ଆପଣମାନେ ଜପ କରିସାରିବା ପରେ କ'ଣ କରିବେ ନା, ଯେଉଁ ଟଙ୍କିକିଆ କଏନ୍ଟିକୁ ଆପଣମାନେ ଏହି ବିଧିରେ ଲଗାଇଥିବେ, ସେହି ଟଙ୍କିକିଆ କଏନ୍ଟିକୁ ଯେଉଁ ଝିଅ ନାମରେ ଏହି ବିଧି କରିଥିବେ ତା ଘର ଉପରେ ଫିଙ୍ଗି ଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।